ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ବାହାରିଛୁ। ଆଉ ବଢ଼ିଆ କହିଲେ ତ ଆପଣମାନେ ସବୁବେଳେ କହୁଥିବେ, ସବୁବେଳେ ମ୍ୟାଡ଼ାମ୍ କହୁଛନ୍ତି ବଢ଼ିଆ ବଢ଼ିଆ, କି ବଢ଼ିଆ ଜାଗା ଦେଖାଉଛନ୍ତି। ଆଉ ଆମେ ଏବେ ଯିବୁ ଟିକେ ବୁଲାବୁଲି କରିବା ପାଇଁ ଟିକେ ଯାଉଛୁ ଏଠି ଆମେ ତଳକୁ ଟିକେ, ଆଉ କିଛି ଜିନିଷ କିଛି କିଣିବୁ। ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆମ ଘରର ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆମର ତ ରଜ ପାଇଁ ତ ସବୁ ପ୍ରିପେୟାର ସବୁ ଚାଲିଛି। ସବୁ ଜିନିଷ ସବୁ କ'ଣ କିଣାକିଣି ହେବ ନିଶ୍ଚୟ ଆପଣମାନଙ୍କୁ କହିବ। ଆସନ୍ତୁ ଯିବା ମାର୍କେଟ। ମାର୍କେଟ ମୁଁ ଟିକେ ଏବେ ଯିବି, ମାର୍କେଟ କ'ଣ କିଣିବି। ଆଉ ଟିକେ ମାର୍କେଟ ଗଲେ ଆମର ମାର୍କେଟ ନୁହଁ, ରୁଚିଆ ମାର୍କେଟ ନୁହଁ, ଅଲଗା ଜାଗାକୁ ଟିକେ ଯିବୁ। ନିଶ୍ଚୟ ଆପଣମାନେ ଦେଖିବେ। ଆସନ୍ତୁ ଯିବା। ତ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଗଲୁ। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଆମର ଏଇଟା ହେଲା ମ୍ୟାଡ଼ାମଙ୍କର ପାର୍ଲର ଏଇଟା। ଆଉ ଆମେ ଟିକେ ଆଇବ୍ରୋ କରିବୁ। ଆଉ ଆମର ଖାସ କରି ଆମର ଖୁସିର ଦେଖି ଦିଅନ୍ତୁ, କେତେ ବଡ଼ ବଡ଼ ସାଇ ବାବା ଭଳିଆ ଚୁଟି ହେଇଛି। ଆଉ ଚୁଟିଟା କଟା ହେବ ବୋଲି ଖାସ କରି ଆମେ ଆସିଛୁ। ଆଉ ତାର ଚୁଟି କଟା ହେବ। ହାଇ କରୁଛୁ?
ହାଏ, ମୋ ହଳ।
ଏମାନେ ସବୁ କଣ ସେଟା କୋଉଠି ଦଉଛି?
ହଳ।
ହଳ କୋଉଠି ଦଉଛି?
ଏଇ।
କିଟୁ କାଟୁ ନା? ଏ କିଟୁ କାଟୁ ଦେଖି ଇଏ କହିସାରିଲାଣି ଆମେ ହଳ, ସିଏ କହୁଛି ମୁଁ ବିଲୁଆ, ମୁଁ କିଟୁ କାଟୁ। ଏ ଦୁଇ ଜଣ କିଟୁ କାଟୁ ହେଇଯାଇଛନ୍ତି ଆଜି ଦେଖିଦିଅ। ସମସ୍ତେ କୁହନ୍ତି ଆମେ କିଛି ପାର୍ଲର ଯାଉନୁ ଆଉ କିଛି କରୁନୁ, କିନ୍ତୁ ମୁଁ ଟିକେ ଯାହା ହେଲେ ବି ଆସେ। ଆଉ ମୁଁ ଟିକେ ଆଇବ୍ରୋ ନିଶ୍ଚୟ କରେ। ଆଉ ମୁଁ କାହିଁ ମିଛ କହିବି? ଆମେ ଟିକେ ଆଇବ୍ରୋ କରିବୁ। ଆମେ ଦେଖନ୍ତୁ, ମାମାର ମୋର ଆଇବ୍ରୋ କରିବୁ। ଆମେ ବସିଗଲୁଣୁ ଚେୟାର ଉପରେ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଆମର ଖୁସି ଆଜି ଆମର ଟିକେ ଖାଲି ତା ଚୁଟି କାଟିବା। ଚୁଟି ତାର ସାଇବାବା ଭଳିଆ ହେଇଛି, ବଡ଼ ବଡ଼। ଆଉ ତା ବେକ ଫେକ ସବୁ ଘିମିରି ହେଇଯାଇଛି। ସିଏ କାଟିବ ଆଜି ଚୁଟି। ଆପଣମାନେ ନିଶ୍ଚୟ ଦେଖିବେ ସେ ଚୁଟି କାଟିଲା ବେଳେ ଆଉ ଆଇବ୍ରୋ କଲାବେଳେ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ଟିକେ ବୋଧେ ଯାଇଛନ୍ତି ବାହାରକୁ। ଆମେ ଆସିକି ତାଙ୍କର ପାର୍ଲରରେ ବସିଗଲୁଣୁ। ଆଉ ଆଇବ୍ରୋ ଟିକେ କରିବା। ଆଉ ସାନୁ କ'ଣ କରିବୁ? ସାନୁ, ସାନୁ।
ଆଜ୍ଞା।
ଆଉ ସାନୁ ତାର ଚୁଟି କାଟି ଦେଇଛି, ଦେଖିଦିଅନ୍ତୁ। ସାନୁର ବି ଏଇଟା ପାର୍ଲର ତାର କଟା। ମ୍ୟାଡ଼ାମଙ୍କର ପାର୍ଲର ଆପଣମାନେ ଦେଖିଦିଅନ୍ତୁ।
ସେଇଟା
ମ୍ୟାଡ଼ାମଙ୍କର ପାର୍ଲର ପୁରା ବଢ଼ିଆ, ପୁରା ସୁନ୍ଦର କରି ସଜେଇକି ରଖିଛନ୍ତି। ଆପଣମାନେ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ।
ସେଇ ପାଣି ନାଇଲୋ। ଇଏ କଣ?
ମ୍ୟାଡ଼ାମଙ୍କର ଦାଇ।
ଭଲ ଆଗରୁ ଭଲ ପ୍ଲାନ୍ କରି ରଖିଛି, ମାନେ ମାଇଣ୍ଡକୁ ମାନିବାକୁ ପଡ଼ିବ। ମାନେ ହଉଛି ସେ କହିଥିଲା କି
ସେଇଥିପାଇଁ ସେ ଏତେ ଟେନସନରେ ହିଁ ଏତେ ତାର ମଣିଷର ମେଣ୍ଟାଲ ହେଲ୍ଥ କ'ଣ ଅଛି, କଣ ହଉଛି?